ଆରଏସ୍ଏସ୍ ଏବଂ ବିଜେପି ମଧ୍ୟରେ ଚାଲିଛି କ'ଣ? ବିଜେପିର ବିଚାରଧାରା ଆରଏସ୍ଏସ୍ ସହ ଆଉ ଜଡ଼ିତ ନାହିଁ କି? ମଣିପୁର ହିଂସାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଆରଏସ୍ଏସ୍ ନେତା। ବିଜେପିକୁ ଅହଙ୍କାରୀ କହିଲେ ଆରଏସ୍ଏସ୍ ନେତା। ଏକ ବର୍ଷ ହେବ ମଣିପୁର ଅଶାନ୍ତ। ସେଠାକାର ଲୋକମାନେ ଶାନ୍ତିର ରାସ୍ତା ଖୋଜୁଛନ୍ତି। ଏହା ପୂର୍ବରୁ 10 ବର୍ଷ ହେବ ମଣିପୁରରେ ଶାନ୍ତି ବଜାୟ ରହିଥିଲା। ନିକଟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ପ୍ରମୁଖ ମୋହନ ଭାଗବତ ଏକ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେଇଥିଲେ। ଗତ ବର୍ଷ ମେ ମାସରୁ ମଣିପୁରରେ ସାମ୍ପ୍ରଦାୟିକ ହିଂସା ଲାଗି ରହିଛି। ବିରୋଧୀ ଦଳର ନେତାମାନେ ମଧ୍ୟ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଅନେକ ଥର ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ଆରଏସ୍ଏସ୍ ପ୍ରମୁଖ ଏଭଳି ମନ୍ତବ୍ୟ ଆସିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। କିଛି ଆରଏସ୍ଏସ୍ ସଦସ୍ୟ ଏବେ ବିଜେପିକୁ ଅହଙ୍କାରୀ ବୋଲି କହିଛନ୍ତି। ଆରଏସ୍ଏସ୍ ନେତା ଇନ୍ଦ୍ରେଶ କୁମାର ବିଜେପିକୁ ତୀର ମାରି କହିଛନ୍ତି ଯେ 2024ରେ ରାମରାଜ୍ୟ ପ୍ରତିଷ୍ଠା ହେବାର ନାରା ଦେବା ପରେ ଦଳୀୟ ନେତାଙ୍କ ଅହଙ୍କାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅହଙ୍କାର ଆସିବାରୁ ସେମାନଙ୍କୁ 240 ସିଟ୍ରେ ଅଟକିବାକୁ ପଡ଼ିଲା। ଚଳିତ ଲୋକସଭା ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିନଥିଲା, କିନ୍ତୁ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ମେଣ୍ଟ ପୁଣି ଥରେ ସରକାର ଗଠନ କରିବାରେ ସଫଳ ହୋଇଛି। ଏହା ପୂର୍ବରୁ ମୋହନ ଭାଗବତ ନିର୍ବାଚନ ଫଳାଫଳକୁ ନେଇ କହିଥିଲେ ଯେ ଯେଉଁମାନେ ମର୍ଯ୍ୟାଦାକୁ ପାଳନ କରି କାମ କରନ୍ତି, ସେମାନେ ଗର୍ବ କରନ୍ତି, କିନ୍ତୁ ଅହଙ୍କାର କରନ୍ତି ନାହିଁ। ସେମାନଙ୍କୁ ହିଁ ପ୍ରକୃତରେ ସେବକ ବୋଲି କୁହାଯାଏ। ତାଙ୍କର ଏଭଳି ମନ୍ତବ୍ୟ ବିଜେପିକୁ ନେଇ କୁହାଯାଇଥିବା ଆଲୋଚନା ହୋଇଥିଲା। ଏହାପରେ ଆରଏସ୍ଏସ୍ ଦ୍ୱାରା ଏକ ଲେଖା ପ୍ରକାଶ ପାଇଥିଲା, ଯେଉଁଥିରେ ଲେଖାଯାଇଥିଲା ଯେ କେହି ବି ଲୋକଙ୍କ ସ୍ୱର ଶୁଣୁନଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବିଜେପି ଆରଏସ୍ଏସ୍ ସଂଘ ମଧ୍ୟରେ ସବୁ ଠିକ୍ ଚାଲିନାହିଁ। ଲୋକସଭା ନିର୍ବାଚନ ପ୍ରଚାର ଆରମ୍ଭ ହେବାର କିଛି ଦିନ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ସାକ୍ଷାତକାରରେ କହିଥିଲେ ଯେ ବିଜେପିକୁ ବର୍ତ୍ତମାନ ସଂଘର କୌଣସି ଆବଶ୍ୟକତା ନାହିଁ। ବିଜେପି ଏବେ ରାଜନୀତିରେ ନିଷ୍ପତ୍ତି ନେବାରେ ସକ୍ଷମ। ନଡ୍ଡାଙ୍କ ଏଭଳି ବୟାନ ପରେ କିଛି ସଦସ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଦେଶରେ ବିଜେପି ସରକାର ଗଢ଼ିବାରେ ସଂଘର ସଦସ୍ୟମାନେ ନିର୍ବାଚନରେ ବିଜେପିକୁ କିଭଳି ପ୍ରକାର ସହାୟତା କରିଥାନ୍ତି, ତାହା ସମସ୍ତେ ଜାଣିଛନ୍ତି। ତେବେ ନଡ୍ଡା ନିର୍ବାଚନ ସମୟରେ ଏଭଳି ମନ୍ତବ୍ୟ କାହିଁକି ଦେଲେ, ତାହା ପ୍ରଶ୍ନବାଚୀ। କିଛି ବରିଷ୍ଠ ସାମ୍ବାଦିକଙ୍କ ମତରେ ନଡ୍ଡାଙ୍କ ଏଭଳି ମନ୍ତବ୍ୟ ପରେ ଆରଏସ୍ଏସ୍ ସଦସ୍ୟଙ୍କୁ ଶକ୍ତ ଆଘାତ ଲାଗିଥିଲା। କିଛି ଲୋକଙ୍କ ମତରେ କୁହାଯାଇଛି ଯେ ସଂଘ ସଦସ୍ୟ ନିର୍ବାଚନରେ ଯେପରି କିଛି କାମ କରିବେ ନାହିଁ, ସେଥିରେ ଏକ ଅଭିଯାନ ଚାଲିଥିଲା। ନଡ୍ଡାଙ୍କ ମନ୍ତବ୍ୟ ପରେ ବିବାଦ ସଫା ସଫା ନଜର ଆସିଥିଲା। ବିଜେପି ଓ ସଂଘ ମଧ୍ୟରେ ବିବାଦ ଲାଗି ରହିଥିବା ଚର୍ଚ୍ଚା ହେଉଛି। ଏହା ସହିତ ମୋଦି ଗତ 10 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ରହିଛନ୍ତି। ଏ ସମୟରେ ସେ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନାଗପୁର ଯାଇଛନ୍ତି, କିନ୍ତୁ କେବେ ବି ଆରଏସ୍ଏସ୍ର ମୁଖ୍ୟାଳୟକୁ ଯାଇନାହାନ୍ତି। ସେପଟେ ବିଜେପି ଏଭଳି ମତଭେଦକୁ ଖଣ୍ଡନ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।